ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରାରେ ଥାଏ କି ସାର୍, ଆମେ ମ୍ୟାରେଜ୍ କରିବା ପାଇଁ ଚାହୁଁଛେ, କିନ୍ତୁ ରାଶି ଅନୁସାରେ ଆମେ କେଉଁ ରାଶିର ଲୋକକୁ ବା କେଉଁ ରାଶି ଝିଅକୁ ବା ପୁଅକୁ ମ୍ୟାରେଜ୍ କଲେ ଆମ ପାଇଁ ଶୁଭ ହେବ। କାରଣ ମ୍ୟାରେଜ୍ ଗୋଟେ ଏମିତି ଜିନିଷ, ଆପଣମାନେ ଯେମିତି ଜାଣନ୍ତି, ଇଏ କୌଣସି ଦିନେ ଦୁଇ ଦିନ କଥା ନୁହଁ, ଇଏ ହେଉଛି ଜୀବନ ସାରାର କଥା। ତେଣୁ ରାଶି ଅନୁସାରେ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ବା ଜାତକର ରାଶି ଅନୁସାରେ ଯଦି ମ୍ୟାରେଜ୍ କଲେ, ତାହେଲେ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଅଶୁଭ ମଧ୍ୟ ହୋଇଥାଏ। ତେଣୁ ଯଦି ଆପଣ ଜାଣିଯିବେ କେଉଁ ରାଶି ସହିତ କେଉଁ ରାଶି ମ୍ୟାରେଜ୍ କଲେ ଆପଣ ଜୀବନ ସାରା ସୁଖୀ ରହିବେ ବା ହସ ଖୁସିରେ ରହିବେ, ତାହେଲେ ଆପଣଙ୍କ ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ। ପ୍ରଥମେ ହେଉଛି ମେଷ ରାଶି ପୁଅମାନଙ୍କ ପାଇଁ, ଆପଣମାନେ କେଉଁ ରାଶିର ଝିଅକୁ ବାହା ହେଲେ ବା ବିବାହ କଲେ ଆପଣ ସୁଖ ରହିବେ। ପ୍ରଥମତଃ ହେଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କି ଆପଣ ମେଷ ରାଶି ମଧ୍ୟ ମ୍ୟାରେଜ୍ କରିପାରିବେ, ମିଥୁନ, କର୍କଟ, କୁମ୍ଭ, ମକର ଏହି ରାଶିର ବ୍ୟକ୍ତିର ଯଦି କନ୍ୟାମାନଙ୍କୁ ଆପଣ ମ୍ୟାରେଜ୍ କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭ ଏବଂ ରାଜଜଟକ। ତେଣୁ ଆପଣ ମଧ୍ୟ ଏହି ରାଶିର ଝିଅମାନଙ୍କୁ ମଧ୍ୟ ମ୍ୟାରେଜ୍ କରିପାରିବେ। ବୃଷ ରାଶିର ପୁରୁଷ ନିମନ୍ତେ, ଯଦି ବୃଷ ରାଶିର ଆପଣ ପୁଅ, ତାହେଲେ ଆପଣ ବୃଷ ରାଶିର ଝିଅ, କର୍କଟ, ସିଂହ, କୁମ୍ଭ, ମୀନ ଓ ବିଛା ରାଶିର କନ୍ୟାଙ୍କୁ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭ ଏବଂ ରାଜଜଟକ। ତେଣୁ ଆପଣ ଏହି ରାଶିର କନ୍ୟାମାନଙ୍କୁ ମଧ୍ୟ ମ୍ୟାରେଜ୍ କରିପାରିବେ। ମିଥୁନ ରାଶିର ପୁରୁଷ, ଯଦି ଆପଣ ମିଥୁନ ରାଶିର ପୁରୁଷ, ତାହେଲେ ଆପଣ ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମେଷ ରାଶି, ମୀନ ରାଶି କନ୍ୟାକୁ ଯଦି ବିବାହ କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭଦାୟକ ଏବଂ ରାଜଜଟକ। କର୍କଟ ରାଶିର ଯଦି ପୁରୁଷ ଆପଣ, ତାହେଲେ ଆପଣ କର୍କଟ, ମେଷ, ବୃଷ, କନ୍ୟା, ତୁଳା ଓ ମକର ରାଶିର କନ୍ୟାକୁ ଯଦି ମ୍ୟାରେଜ୍ କରୁଛନ୍ତି ବା ବିବାହ କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭଦାୟକ ଏବଂ ରାଜଜଟକ। ସିଂହ ରାଶି, ସିଂହ ରାଶିର ଯଦି ପୁରୁଷ ଆପଣ, ତାହେଲେ ମନେ ରଖନ୍ତୁ ଆପଣ ସିଂହ, ତୁଳା, ବିଛା, ଧନୁ, ମିଥୁନ, ମୀନ ଓ କର୍କଟ ରାଶିର ବ୍ୟକ୍ତିର କନ୍ୟାମାନଙ୍କୁ ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ଇଏ ଅତ୍ୟନ୍ତ ଶୁଭ ଏବଂ ରାଜଜଟକ। କନ୍ୟା ରାଶି, କନ୍ୟା ରାଶିର ଯଦି ଆପଣ ପୁରୁଷ, ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ କନ୍ୟା, ବିଛା, ଧନୁ, ମିଥୁନ, ମୀନ ଓ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ କନ୍ୟା ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣ ଅତ୍ୟନ୍ତ ଶୁଭ ଏବଂ ରାଜଜଟକ। ଯଦି ତୁଳା ରାଶିର ପୁରୁଷ ଆପଣ, ତାହେଲେ ଆପଣ ତୁଳା, ଧନୁ, ମକର, କର୍କଟ ଓ ସିଂହ ରାଶିର କନ୍ୟାକୁ ଯଦି ମ୍ୟାରେଜ୍ କରୁଛନ୍ତି ବା ବିବାହ କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭ ଏବଂ ରାଜଜଟକ। ବିଛା ରାଶି, ଯଦି ବିଛା ରାଶିର ଆପଣ ପୁରୁଷ, ତାହେଲେ ଆପଣ ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ଏହି ରାଶିର ଝିଅମାନଙ୍କୁ ଯଦି ଆପଣ ମ୍ୟାରେଜ୍ କରିବେ, ଇଏ ଅତ୍ୟନ୍ତ ଶୁଭଦାୟକ ଏବଂ ରାଜଜଟକ ମଧ୍ୟ ଗଣାଯିବ। ଯଦି ଆପଣ ଧନୁ ରାଶିର ପୁରୁଷ, ତାହେଲେ ଆପଣ ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶିର ବ୍ୟକ୍ତିଙ୍କୁ ଯଦି କନ୍ୟାକୁ ଯଦି ମ୍ୟାରେଜ୍ କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭ ଏବଂ ରାଜଜଟକ। ଯଦି ମକର ରାଶିର ପୁରୁଷ ଆପଣ, ତାହେଲେ ଆପଣ ମୀନ, ମେଷ, କର୍କଟ, ତୁଳା, ବିଛା, କୁମ୍ଭ ରାଶିର କନ୍ୟାକୁ ଆପଣ ମ୍ୟାରେଜ୍ କଲେ ବହୁତ ଖୁସିରେ ରହିବେ, ଶାନ୍ତିରେ ରହିବେ ଏବଂ ଅତ୍ୟନ୍ତ ଇଏ ଶୁଭ ଏବଂ ରାଜଜଟକ। ଯଦି ଆପଣ କୁମ୍ଭ ରାଶିର ପୁରୁଷ, ତାହେଲେ ଆପଣ ମନେ ରଖନ୍ତୁ ଆପଣ ମକର, ମେଷ, ବୃଷ, ବିଛା, ଧନୁ ରାଶିର କନ୍ୟାକୁ ଯଦି ମ୍ୟାରେଜ୍ କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭଦାୟକ, ରାଜଜଟକ ଏବଂ ଇଏ ମଧ୍ୟ ଶୁଭ, ଅତ୍ୟନ୍ତ ଶୁଭ। ଯଦି ମୀନ ରାଶିର ପୁରୁଷ ଆପଣ, ତାହେଲେ ଆପଣ ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶିର ଝିଅକୁ ଯଦି ଆପଣ ମ୍ୟାରେଜ୍ କରିବେ, ତାହେଲେ ଆପଣ ସୁଖ ଶାନ୍ତିରେ ରହିବେ ଏବଂ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ଯିବ। ପ୍ରଥମତଃ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଇଏ ତ ହେଲା ଆପଣଙ୍କ ରାଶି ଅନୁସାରେ ଆପଣ ଝିଅ ବା ପୁଅକୁ ମ୍ୟାରେଜ୍ କରିବେ। ପ୍ରଥମତଃ ଗୋଟେ ଜିନିଷ ମନେ ରଖନ୍ତୁ, ମ୍ୟାରେଜ୍ କରିବା ପୂର୍ବରୁ ଆପଣଙ୍କର ଜାତକରେ ଯଦି ଆପଣଙ୍କର ବୃହସ୍ପତି ବା ଶୁକ୍ର ଗ୍ରହ, ସାଧାରଣତଃ ଝିଅମାନଙ୍କର ବୃହସ୍ପତି ଗ୍ରହ ଏବଂ ପୁଅମାନଙ୍କର ଶୁକ୍ର ଗ୍ରହ ହେଉଛି ପାରିବାରିକ ଜୀବନ ବା ସୁଖ ଶାନ୍ତି ଇଏ ଜିନିଷ ପାଇଁ ମେନ୍ ଜିନିଷ। ଯଦି ଆପଣଙ୍କର ପୁରୁଷଙ୍କର ଯଦି ଶୁକ୍ର ଗ୍ରହ ୱିକ୍ ରୁହେ, ତାହେଲେ ମଧ୍ୟ ପାରିବାରିକ ଜୀବନ ଦୁଃଖରେ ରୁହେ, ଅଶାନ୍ତି ରୁହେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସେତେ ମାତ୍ରାରେ ପଡ଼େ ନାହିଁ ଏବଂ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଏବଂ ସାଧାରଣତଃ ଚେଷ୍ଟା କରିବେ, ଯଦି ଆପଣ ଜଣେ ପୁରୁଷ, ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁବେଳେ ମନେ ରଖିବେ, ଆପଣ ସବୁବେଳେ fit and fine. Fit and fine ମାନେ କ'ଣ? ସବୁବେଳେ ସଫା ସୁତୁରା ରହିବା, ବଡି ସ୍ପ୍ରେ ୟୁଜ୍ କରିବା ବା ସେଣ୍ଟ ତେଲ ୟୁଜ୍ କରିବା, ଯେଉଁ ଡ୍ରେସ୍ ମଧ୍ୟ ଆପଣ ପିନ୍ଧୁଥିବେ ଭଲ ଭଲ ଡ୍ରେସ୍ ମଧ୍ୟ ପିନ୍ଧିବେ ବା ସବୁବେଳେ ମଧ୍ୟ ଆପଣ ଟିପଟପ୍ର ଯଦି ରହିବେ। ଶୁକ୍ର ଗ୍ରହ ହେଉଛି ଷ୍ଟାଇଲିଶ ଗ୍ରହ, ତେଣୁ ଯେତେ ଆପଣ ଷ୍ଟାଇଲିଶ ରହିବେ ସେତେ ଆପଣଙ୍କ ପାଇଁ ପାରିବାରିକ ଜୀବନ ସୁଖ ଶାନ୍ତି ରହିବ ଏବଂ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିଲେ ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ମଧ୍ୟ କାଟିବେ। ଏବଂ ଝିଅମାନଙ୍କର ମଧ୍ୟ ସେମିତି ଯଦି ବୃହସ୍ପତି ଗ୍ରହ ୱିକ୍ ରୁହେ, ତାହେଲେ ମଧ୍ୟ ସାଧାରଣତଃ ଝିଅମାନେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ବୃହସ୍ପତି ଗ୍ରହକୁ ଯଦି ଷ୍ଟ୍ରଙ୍ଗ ରଖିବେ, ତାହେଲେ ସେମାନେ ପାରିବାରିକ ଜୀବନ ସୁଖ ଶାନ୍ତି ରହିବା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ହେବ। ଏବଂ ଯେଉଁମାନେ ମ୍ୟାରେଜ୍ ମଧ୍ୟ ଅଲରେଡ଼ି କରିନାହାନ୍ତି ବା ଯେଉଁମାନେ ଯେମିତି କହନ୍ତି ଅବିବାହିତ ଝିଅମାନେ ସବୁବେଳେ ଚେଷ୍ଟା କରିବା କଥା, ଯଦି ମ୍ୟାରେଜ୍ ଆପଣଙ୍କର ହେଇନାହିଁ ତାହେଲେ ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନେବା ଦରକାର। ବଡ଼ମାନଙ୍କର କେଉଁମାନେ, ଘରର ଯେଉଁମାନେ ମଧ୍ୟ ବି ବଡ଼ ଅଛନ୍ତି, ସେ ଯିଏ ବି ହୁଅନ୍ତୁ ଆପଣଙ୍କଠୁ ବୟସର ବଡ଼, ସେମାନଙ୍କର ଆଶୀର୍ବାଦ ଯଦି ସବୁବେଳେ ଆପଣ ନେଉଥିବେ ବା ସେମାନଙ୍କୁ ଭକ୍ତି କରୁଥିବେ ବା ତାଙ୍କ କଥା ଶୁଣୁଥିବେ, ତାହେଲେ ବୃହସ୍ପତି ଗ୍ରହ ମଧ୍ୟ ବହୁତ ଶୀଘ୍ର ଷ୍ଟ୍ରଙ୍ଗ ହୋଇଥାଏ ଏବଂ ମ୍ୟାରେଜ୍ ମଧ୍ୟ ଶୀଘ୍ର ମଧ୍ୟ ହେଇଥାଏ। ତେଣୁ ଝିଅମାନେ ଯେଉଁମାନେ ଅବିବାହିତ ଝିଅ ଅଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରିବା କଥା ବଡ଼ମାନଙ୍କୁ କେବେ ବି ଅସମ୍ମାନ କରିବା କଥା ନୁହଁ। ତା ସହିତ ପ୍ରତ୍ୟେକ ଗୁରୁବାର ଯେଉଁ ରହୁଛି, ଗୁରୁବାର ଗୁରୁବାର ଆପଣ ନିହାତି କଦଳୀ ଗଛରେ ମଧ୍ୟ ଜଳ ମଧ୍ୟ ଦେଇପାରିବେ। ଯଦି ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଳ ଦେଲାବେଳେ ସବୁବେଳେ ମନେ ରଖିବେ, ଏହି ମନ୍ତ୍ରକୁ ମଧ୍ୟ ବି କହିପାରିବେ, ଅଂ ବ୍ରଂ ବୃହସ୍ପତେ ନମ, ଓಂ ଭଗବତେ ବାସୁଦେବାୟ ନମ। ଏହି ମନ୍ତ୍ର କହିକି ମଧ୍ୟ କଦଳୀ ଗଛରେ ମଧ୍ୟ ଜଳ ମଧ୍ୟ ଦିଅନ୍ତୁ। ଯେଉଁମାନଙ୍କର ମ୍ୟାରେଜ୍ ମଧ୍ୟ ହେଉନାହିଁ, ଯେଉଁ ଝିଅମାନଙ୍କର ମାନେ ଅବିବାହିତ ଝିଅମାନଙ୍କର, ସେମାନଙ୍କର ମ୍ୟାରେଜ୍ ମଧ୍ୟ ବହୁତ ଶୀଘ୍ର ମଧ୍ୟ ହେବ। ତା ସହିତ ପୁଅମାନେ ମଧ୍ୟ ବି ଗୁରୁବାର ମଧ୍ୟ ବି ଜଳ ଦେଇପାରିବେ ଯଦି ସେମାନେ ବି ମ୍ୟାରେଜ୍ ହେଇନାହିଁ। ଏବଂ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ମ୍ୟାରେଜ୍ ହେବାର ଲେଟ୍ ହେଉଛି, ତାହେଲେ ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସବୁବେଳେ ମନେ ରଖିବେ, ଆପଣଙ୍କର ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର, ଯେମିତିକି ଶିବ ମନ୍ଦିର ବା ଜଗନ୍ନାଥ ମନ୍ଦିର ଯଦି ଥାଏ, ତାହେଲେ ପ୍ରତ୍ୟେକ ସକାଳେ ଆପଣ ଦର୍ଶନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୀଘ୍ର ମଧ୍ୟ ଇଏ ମ୍ୟାରେଜ୍ ମଧ୍ୟ ଆପଣଙ୍କର ହେବ। ଏବଂ ମ୍ୟାରେଜ୍ ଗୋଟେ ଏମିତି ଜିନିଷ, ଇଏ ଆପଣଙ୍କ ଉପରେ ଡିପେଣ୍ଡ କରିବା ଅପେକ୍ଷା ଆପଣଙ୍କର ଗ୍ରହ ନକ୍ଷତ୍ର ଉପରେ ମଧ୍ୟ ବି ଡିପେଣ୍ଡ କରିଥାଏ। କାରଣ ଆପଣଙ୍କର ଗ୍ରହ ନକ୍ଷତ୍ର ଯଦି ଖରାପ ଥିବ, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମ୍ୟାରେଜ୍ ମଧ୍ୟ ଶୀଘ୍ର ହେବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ, ଯଦି ମ୍ୟାରେଜ୍ ହେବାର ଲେଟ୍ ହେଉଛି ବା ମ୍ୟାରେଜ୍ ହେଉନାହିଁ, ତାହେଲେ ସବୁବେଳେ ନିଜେ ନିଜକୁ ମଧ୍ୟ କିଛିଟା ଭୁଲ ଭାଲ ଯଦି କରୁଥିବେ, ତାକୁ ମଧ୍ୟ ଠିକ୍ଠାକ୍ କରିନେବେ। ଏବଂ ସାଧାରଣତଃ ଦେଖାଯାଏ କି ମ୍ୟାରେଜ୍ ଆମର ପୁଅ ବା ଝିଅମାନଙ୍କର ବହୁତ ଲେଟ୍ରେ ଏବେ ମ୍ୟାରେଜ୍ କରୁଛନ୍ତି, କାରଣ ଏବେକା ସମୟରେ ବହୁତ ଲୋକ ଝିଅ ପୁଅମାନେ ଚାକିରି ପଛରେ ଦୌଡ଼ୁଛନ୍ତି, ଯେଉଁଥିପାଇଁ ବୟସଠାରୁ ଅଧିକା ବୟସରୁ ମ୍ୟାରେଜ୍ କରୁଛନ୍ତି। ତେଣୁ ମ୍ୟାରେଜ୍ କରିବାରେ ଗୋଟେ ବୟସ ଏଜ୍ ଥାଏ, ସେଇ ଏଜ୍ ଅନୁସାରେ ଆପଣମାନେ ମ୍ୟାରେଜ୍ କରନ୍ତୁ, ଯାହାକି ଭବିଷ୍ୟତରେ ମଧ୍ୟ ଅସୁବିଧା ମଧ୍ୟ ହେବ ନାହିଁ। ସାଧାରଣତଃ ଗୋଟେ ପୁଅର 25 ବର୍ଷ ହେଲା ପରେ ହିଁ ମ୍ୟାରେଜ୍ ହେବା ଦରକାର ଏବଂ ପୁଅ ଝିଅ ଗୋଟେ ମିନିମମ୍ 18+ ହେଲେ ମଧ୍ୟ ମ୍ୟାରେଜ୍ କରିବା ପାଇଁ ଯୋଗ୍ୟ ହୋଇଥାଏ। ତେଣୁ ଚେଷ୍ଟା କରିବେ ମ୍ୟାରେଜ୍ ମଧ୍ୟ ଯେଉଁ ରାଶି ଅନୁସାରେ ମଧ୍ୟ କହିଲି, ସେଇ ରାଶି ଅନୁସାରେ ମଧ୍ୟ ମ୍ୟାରେଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ଏବଂ ତା ସହିତ ମ୍ୟାରେଜ୍ ଗୋଟେ ଏମିତି ଜିନିଷ, ଇଏ ଆପଣ ଦୁଇ ଜଣ ଉପରେ ଡିପେଣ୍ଡ କରେ, କାରଣ ମ୍ୟାରେଜ୍ ଦୁଇ ଜଣ ଜଣେ ଖାଲି କଲେ ହେବ ନାହିଁ, ଦୁଇ ଜଣ ଦୁଇ ଜଣ ପ୍ରତି ସମର୍ପଣ ଭାବ ବା ଭଲ ପାଇବା ରହିବା ଦରକାର, ଯଦ୍ୱାରା କି ମଧ୍ୟ ଜୀବନ ସାରା ମଧ୍ୟ ମ୍ୟାରେଜ୍ ଆପଣ ରହିବେ, ସୁଖ ଶାନ୍ତିରେ ମଧ୍ୟ ଦିନ ମଧ୍ୟ କାଟିବେ। ତେଣୁ ନିଶ୍ଚିତ ଆପଣ ମ୍ୟାରେଜ୍ ମଧ୍ୟ ରାଶି ଅନୁସାରେ କରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ଏବଂ ସବୁବେଳେ ମନେ ରଖିବେ, ନିଜ କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଭୁଲ ଭାଲ ହିଁ କରୁଥିବେ, ତା ଲାଇଫ୍ରେ ସବୁବେଳେ ଦୁଃଖ ପାଇବେ, ଅଶାନ୍ତି ପାଇବେ, କଳି ଝଗଡ଼ା ହେବ ଏବଂ ଧନ ଅଭାବ ହେବ ଏବଂ ସବୁବେଳେ ମନ ଦୁଃଖ ରହିବ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ଲାଇଫରେ କେବେ ବି ଦେଖିବେ ଅଶାନ୍ତି ଓ ଦୁଃଖ ଲାଗିବ ନାହିଁ। ଏବଂ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି। ତେଣୁ ଖାଲି ସବୁବେଳେ ସୁଖ ଖୋଜିଲେ ଆଜ୍ଞା ହେବ ନାହିଁ, ଦୁଃଖକୁ ମଧ୍ୟ ବି ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ଦେଖିବେ ନିଶ୍ଚିତ ଲାଇଫରେ ଆପଣ ସବୁବେଳେ ସୁଖ, ଶାନ୍ତି, ହସ ଖୁସିରେ ମଧ୍ୟ ଦିନ କାଟିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ନମସ୍କାର।